କହୁଛନ୍ତି କମିଟିର ଯୋଉ ନେତା ଯେଉଁମାନେ, ତାଙ୍କୁ ପଇସା ପତ୍ର ଦେଇପାରିଲେ ନାହିଁ ବୋଲି ସେମାନେ ଭାଲିଡେସନ ଲିଷ୍ଟରୁ ନାଁଟା କାଟିଦେଲେ। ତେଣୁ ଅର୍ଡର ଅଛି, କ'ଣ ଅଛି?
ଅର୍ଗାନାଇଜ୍ କରୁଛି, ମୁଁ ତା'ର ସେକ୍ରେଟାରୀ ଅଛି। ଏ CSNR ହେଲା Centre for the Sustainable Use of Natural and Social Resources। ଆମେ ଭୁବନେଶ୍ୱରର ପ୍ରାୟ 40ଟି ସ୍ଲମ୍ରେ କାମ କରୁଛୁ। ସ୍ଲମ୍ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ଘରକୁ ନେଇକି ସମସ୍ୟା ହେଉ କି ଜମିକି ନେଇକି ସମସ୍ୟା ହେଉ କି ତାଙ୍କର ସାନିଟେସନ୍, ତାଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ, ବିଭିନ୍ନ ସମସ୍ୟା ନେଇକି ଆମେ କାମ କରୁଛୁ। ଲୋକମାନେ ଆମକୁ ଦୀର୍ଘ ଦିନ ଧରିକି ତାଙ୍କର ରହିବା, ତାଙ୍କର ଜମି, ତାଙ୍କର ବାସଗୃହ ଆକୁ ନେଇକି ଆମକୁ ସମସ୍ୟା ତାଙ୍କର କହୁଥିଲେ। ତେଣୁ ସେଇ ସମସ୍ୟାକୁ ନେଇକି ଆମେ ଯେତେବେଳେ ବିଭିନ୍ନ ଅଥରିଟିମାନଙ୍କ ସହିତ ଆଲୋଚନା କଲୁ, ଓକିଲମାନଙ୍କ ସହିତ ଆଲୋଚନା କଲୁ, ଦେଖିଲୁ ଯେ ସମସ୍ୟାରେ କେତେ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ା ତାକୁ ଏକ୍ସପର୍ଟ ମାନେ କହିପାରିବେ ଏବଂ ତାକୁ ଏକ୍ସପର୍ଟମାନଙ୍କ ମତାମତ ନେଇକି ଅଥରିଟିମାନଙ୍କ ପାଖକୁ ଯିବାକୁ ପଡ଼ିବ। ତେବେ ସେ ଯାହା ନା କାହିଁକି, ଆମେ ପବ୍ଲିକ୍ ହିୟରିଂ ଯେଉଁ ଅର୍ଗାନାଇଜ୍ କରୁଛୁ, ଏଥିରେ ଆମେ ବିଭିନ୍ନ ଲୋକମାନଙ୍କୁ ଡାକିଛୁ। ସେଥିରେ ସରକାରଙ୍କର ପ୍ରତିନିଧିମାନଙ୍କୁ ଡାକିଛୁ, ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଡାକିଛୁ, ସିଭିଲ୍ ସୋସାଇଟି, ଏକ୍ସପର୍ଟସ୍, ଯେଉଁ ଲୋକମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁ ବସ୍ତି ଲୋକ ସିଏ, ଏମାନେ ସମସ୍ତେ ଆସିଛନ୍ତି। ଏସବୁ ବିଷୟ ଶୁଣିକି ତାକୁ ତା ଉପରେ ଗୋଟେ ମତାମତ ରଖିବା ପାଇଁ ଆମେ ଗୋଟେ ଜୁରି ମଣ୍ଡଳୀ ତିଆରି କରିଛୁ। ଜୁରି ମଣ୍ଡଳୀ ଭିତରେ ସାମ୍ବାଦିକ ଅଛନ୍ତି, ସେଥିରେ ଓକିଲ ଅଛନ୍ତି, ପୂର୍ବତନ ସରକାରୀ ଅଫିସର ଯେଉଁମାନେ ଏଇ ଜମିଜମା ସମସ୍ୟା ନେଇକି, ସ୍ଲମ୍ର ଲୋକମାନଙ୍କ ସମସ୍ୟା ନେଇ କାମ କରୁଛନ୍ତି, ସେମାନେ ଅଛନ୍ତି। ତେଣୁ ସେମାନଙ୍କୁ ଏଇମାନେ ସବୁ ଶୁଣିବେ। ଆମେ ପ୍ରାୟ 30ଟି କେସ୍ ଇଭିଡେନ୍ସ ସହିତ, ତା'ର ପ୍ରମାଣ ସହିତ ଆମେ କେସ୍ ଆଣିଛୁ। ସେ କେସ୍ ଗୁଡ଼ିକ ସେ ଶୁଣିବେ, ଲୋକମାନେ କହିବେ, ସେ ତା ଉପରେ ତର୍ଜମା କରିବେ। ତର୍ଜମା କରିକି ତାର ଯେଉଁ ଭର୍ଡିକ୍ଟ ଦେବେ, ଯେଉଁ ପରାମର୍ଶ ଦେବେ, ସେ ପରାମର୍ଶକୁ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମେମୋରାଣ୍ଡମ୍ କରିକି ସରକାରଙ୍କର ବିଭିନ୍ନ ଅଥରିଟିମାନଙ୍କୁ ଦେବୁ। ଯଦି ଦରକାର ପଡ଼େ ମାନବ ଅଧିକାର କମିଶନକୁ ମଧ୍ୟ ନେବୁ। ଯଦି ନିହାତି ଦରକାର ପଡ଼େ ଆମେ ତାକୁ କୋର୍ଟକୁ ବି ନେବୁ।
ମିଶନର କାମ ଚାଲିଲା ବେଳକୁ ଆମେ ଅଲରେଡ଼ି ବିଏମ୍ସିରୁ ଆମେ ମୁଁ ଟ୍ରାନ୍ସଫର୍ ହେଇଯାଇଥିଲି। ତେଣୁ ଜାଗା ମିଶନ ବିଷୟରେ ମୁଁ ଯେତିକି ଜାଣିଛି, ସେମାନେ ଯେଉଁ ଲ୍ୟାଣ୍ଡ ରାଇଟ୍ସ ଦଉ ବା ଯେଉଁ ପଟ୍ଟା ଦେଉଛନ୍ତି, ସେଟା ତାଙ୍କର ଇଣ୍ଟରନାଲ୍ ଗୋଟେ କମିଟି ଅଛି, ଯେଉଁଥିରେ କି ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ, ଜିଏ ଡିପାର୍ଟମେଣ୍ଟର ଲୋକ, ବିଡିଏ, ବିଏମ୍ସି ସମସ୍ତେ ମିଶିକି କରୁଛନ୍ତି। ତେଣୁ ତାକୁ କିଛି ଲୋକ ତାକୁ ଫେକ୍ ବି ଭାବୁଛନ୍ତି, କିନ୍ତୁ ଫେକ୍ ବୋଲି ଭାବିବାଟା ଏଇ ଷ୍ଟେଜରେ ଠିକ୍ ହେବ ନାହିଁ। କିଛି ଲୋକ ତ ପାଇଛନ୍ତି ଅଲରେଡ଼ି ଜାଗା, ସେଥିରେ ଘର ପାଇଛନ୍ତି। ମୁଁ ବିଏମ୍ସିରେ ଥିଲାବେଳକୁ ଗୋଟେ କମିଟମେଣ୍ଟ ଲେଟର୍ ଆମେ ଦେଇଥିଲୁ ଯେ ତମେ ପାଇବାକୁ, ଘର ପାଇବାକୁ ଯୋଗ୍ୟ। ତେଣୁ ସେଇମାନେ ତ ଆଟଲିଷ୍ଟ ସେଇମାନେ ତ ନିହାତି ଯଦି ଘର ନ ପାଇଛନ୍ତି, ଜାଗା ମିଶନରେ ଜାଗା ପାଇବାକୁ ହକଦାର। ତେଣୁ ସେଇଟା ଆପଣ ଯେଉଁ ଜାଗା ମିଶନର ଅଫିସ୍ ଚାଲିଛି ବିଏମ୍ସି ଭିତରେ, ସେଇଠି ଯାଇକି ଆପଣମାନେ ଇନକ୍ୱାରି କରିପାରିବେ ଏବଂ ଫର୍ଦର ଷ୍ଟେପ୍ ନେଇପାରିବେ।
ମୁଁ ଉଷାରାଣୀ ବେହେରା। ଭାରତ ଜ୍ଞାନ ବିଜ୍ଞାନ ସମିତି ଗୋଟେ ଜାତୀୟ ସ୍ତରର ସଂଗଠନ ଅଛି, ଯେ ଲୋକମାନଙ୍କ ପାଇଁ କାମ କରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ଜମି, ଜଙ୍ଗଲରେ। ଆଉ ମୁଁ ଏମାନେ ପଟ୍ଟାରେ ନାଁ ଦେଇଛନ୍ତି, କିନ୍ତୁ ସେ ପଟ୍ଟାଟା ବ୍ୟାଙ୍କ ବାଲା ଫେକ୍ କହୁଛି। ଆଉ କେତେଜଣ ଅଛନ୍ତି ଯେଉଁମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ତାଙ୍କୁ ଟ୍ରାନଜିଟ୍ରେ ନେଇକି ପଠେଇଛନ୍ତି। ଦୁଃଖର କଥା ଯେ ସେମାନଙ୍କୁ ଅପେକ୍ଷା କରିବାକୁ ନ କହିକି ସାଙ୍ଗେ ସାଙ୍ଗେ ରାତାରାତି ଡୋଜର ପକେଇକି ତାଙ୍କ ଘର ନଷ୍ଟ କରିଦେଇଛନ୍ତି। ସେଇଠୁ କର୍ପୋରେଟର ଆସିକି ସେଇ ସମୟର ତାଙ୍କ ସାହାଯ୍ୟରେ ସେମାନେ ଯାଇକି ଟ୍ରାନଜିଟ୍ ହାଉସ୍ ରଖିଛନ୍ତି। ବର୍ତ୍ତମାନ ଯେଉଁମାନେ ଜୁରିରେ ଅଛନ୍ତି, ତାଙ୍କର ମତ ବା ଆମମାନଙ୍କ ମତ ଯେ ସେମାନେ ଯେଉଁମାନେ ଟ୍ରାନଜିଟ୍ ହାଉସ୍ ଅଛନ୍ତି, ନିଶ୍ଚିତ ଭାବରେ ଘର ପାଇବେ। ମେନ୍ କଥା ହେଉଛି ଯେ ଜାଗା ଯେତିକି ଆମମାନଙ୍କର ଅଛି ନିୟମରେ ଯେ 323 ସ୍କୋୟାର ଫୁଟ, କିନ୍ତୁ ଭୁବନେଶ୍ୱରରେ ମୋତେ ଲାଗୁନି ସେତେ ଗୁଡ଼ାଏ ଜାଗା କେଉଁଠି ବି ସେମାନେ ପାଇପାରିବେ। ଗୋଟେ ସଜେସନ୍ ମୋର ରହିବ ସମସ୍ତଙ୍କୁ, ସରକାରଙ୍କୁ ହଉ, ନୂଆ ସରକାର ହଉ କି ଯିଏ ବି ହଉ, ଯେ ସେମାନଙ୍କୁ ଯଦି ଆପାର୍ଟମେଣ୍ଟ ପରିକା କରିକି ରଖିବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ସେମାନେ ଉପକୃତ ହେବେ।
ଆମେ 40ଟା ସ୍ଲମ୍ରେ କାମ କରୁଛୁ। ଆମେ ଯେତେବେଳେ କାମ କରିଲୁ 40ଟା ସ୍ଲମ୍ରେ, ଆମେ ଆଇଡେଣ୍ଟିଫାଏ କଲୁ ଆଉ ସବୁ ବେସିକ୍ ଫ୍ୟାସିଲିଟି ସହିତ ହାଉସିଂ କୁ ନେଇକି ସମସ୍ୟା ବହୁତ ରହୁଛି। ତାପରେ ଯେତେବେଳେ ଆମେ ଆଉ ଟିକେ ଇଣ୍ଟରନାଲି ଗଲୁ, ଯେତେବେଳେ ଜାଗା ମିଶନ ତାଙ୍କ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଲା, ତ ସେଇଥିରେ ବି ବହୁତ ଗୁଡ଼ାଏ ତ୍ରୁଟି ରହିଛି, ଯେଉଁଟାକି ଲୋକମାନେ ଜାଣିପାରିନାହାନ୍ତି ଯେ ତାପରେ ସେମାନେ ଗ୍ରିଭେନ୍ସ କେଉଁଠି ଦେବେ ଆଉ ନେକ୍ସଟ ଷ୍ଟେପ୍ ସେମାନେ କ'ଣ କରିବେ। ତ ଏଇସବୁକୁ ନେଇକି ଆମେ 40ଟା ସ୍ଲମ୍ରୁ କିଛି କିଛି କେସ୍ କଲେକ୍ଟ କରିକି ଆଣୁଛୁ ଆଉ ଆଣିକି ତାକୁ ଗୋଟେ ପବ୍ଲିକ୍ ହିୟରିଂ କରୁଛୁ, ଯେଉଁଠି ଜୁରିମାନେ ଅଛନ୍ତି, ସେମାନେ ସେମାନଙ୍କୁ ସଜେଷ୍ଟ କରିବେ ନେକ୍ସଟ ସେମାନେ କ'ଣ କରିବେ, ତାକୁ କିଛି ରାସ୍ତା ମିଳିବ ତାଙ୍କର ସଲ୍ୟୁସନ୍ ପାଇବା ପାଇଁ। 26 ସ୍କୋୟାର ଫୁଟ ମିଳିଛି, ସେଥିରେ ଆମେ କେମିତି ଘର କରିବୁ? କିଛି ଜଣ ଡିପୋଜିଟ୍ କରିଛନ୍ତି ପଇସା, କିନ୍ତୁ ତାଙ୍କୁ ସେତିକି ମାତ୍ରାରେ ଜାଗା ମିଳିନି, ତ ଆମେ କେଉଁଠି କ୍ଲେମ୍ କରିବୁ? ତ ଏଇସବୁ ଯେତେବେଳେ ଆମର ସରକାର ଚେଞ୍ଜ ହେଇଗଲା, ସେମାନେ କ'ଣ, ଯେତେବେଳେ ଆମେ ସରକାର ଚାଲିଥିଲା, ସେମାନେ ଗୋଟେ ଆସୁରାନ୍ସ ପାଇଥିଲେ ଯେ କିଏ ଅଛି ସମାନ, ସେମାନେ ଆସୁରାନ୍ସ ଦେଇଛନ୍ତି, ସେମାନେ ଆମକୁ ଦେବେ। ଯେତେବେଳେ ଚେଞ୍ଜ ହେଇଗଲା ବେଳେ ସେମାନେ ଚାରିଆଡ଼େ ତାଙ୍କୁ ଅନ୍ଧକାର ଲାଗୁଛି ଯେ ଆମେ କେଉଁଠିକୁ ଯିବୁ, କେଉଁଠି ଗ୍ରିଭିଏନ୍ସ ଦେବୁ, କ'ଣ କରିବୁ? ତ ଏଇସବୁ କୋଶ୍ଚିନ୍ସ ତାଙ୍କ ମନକୁ। ସେଇ ସ୍କୋୟାର ଫୁଟରେ ତାଙ୍କୁ ଜାଗା ଫ୍ରିରେ ମିଳିବ, ତାପରେ ଯେଉଁ ଜାଗାଟା ସେମାନେ ପେ କରିକି ରଖିବେ, ତ ସେମାନେ ସେଇଥିରେ ରାଜି ଯିଏ ପେ କରିକି ରଖିଛନ୍ତି। ଆଉ କିଛି ଜଣ ଆମର ପେ କରିଦେଇଛନ୍ତି, ଯେତେବେଳେ ରିଭାଇଜ୍ ଲିଷ୍ଟଟା ଆସିଛି ତାଙ୍କୁ କମ୍ ଜାଗା ମିଳିଛି, ତ ଯେଉଁଟାକି ସେମାନେ ସେ ପଇସାଟା କେଉଁଠୁ ପାଇପାରିବେ, ଫେରି ପାଇପାରିବେ, ସେଇ ମନଟା, ସେଇ ସବୁ କୋଶ୍ଚିନ୍ସ।
ଏବେ କିଛି ଜଣ ସେ କେସ୍ କରିଛନ୍ତି, ଜାଗା ପାଇନାହାନ୍ତି, ଆଉ କିଛି ଜଣ ବି
ନା, କେସ୍ କେହି କରିନାହାନ୍ତି। ସମସ୍ତଙ୍କର ଯେଉଁ ସମସ୍ୟାଟା ଅଛି, ସେଇ ସମସ୍ୟାଟା ଆମ ଲେଭେଲରେ ତ ଆମେ ସବୁ ସଲ୍ଭ କରିପାରିବୁନି। ସେଇଥିପାଇଁ ଆମେ ଏକ୍ସପର୍ଟ ନେଇଛୁ।